ଆପଣମାନେ ତ ଜାନିଥିବେ ଯେ ଆମର ପୁରୁଣା କାଲୁ ଗୋଟେ ପରମ୍ପରା ରହି ଆସିଛେ ଯେ ଯେନ୍ ପୂଜା ପାଠ ହେଲେ କି ଭୋଜି ଭୁଜା ହେଲେ ଆମେମାନେ ପତର ଦନା ବ୍ୟବହାର କରସୁଁ। କିନ୍ତୁ ଏବେ ଏବେ ପ୍ରେସ୍ର ଦନା ପଲେଇ ଆସିଲା ଦିନୁ ଆମେମାନେ ପତରର ଦନା ବ୍ୟବହାର କରବାଟା ଟିକେ କମି ଯାଇଛେ। ଯେନ୍ ପୂଜା ପାଠ ହେଲେ ଆମେ ଖାଲି ବ୍ୟବହାର କରୁଛୁ, କିନ୍ତୁ ସେ ଯେନ୍ ପତର ଦନାକେ ଆମେ ବ୍ୟବହାର ଉପଯୋଗୀ କରି ନି ପାରବାର୍। କେତେଟା ସମୟାନେ କି ପୂଜା ଟାଇମ୍ରେ ଆସିଲେ ଆମେମାନେ ବ୍ୟବହାର କରୁଛୁ। ସେ ପତର ଦନା ରୋଜଗାର ଦଉଛେ ଗୋଟେ ଗାଁର 40-50ଟା ଲେଡ଼ିଜ୍କେ। ସେମାନେ ମାନେ ମିଶିକିରି ଜଙ୍ଗଲକେ ଯାଇକିରି ପରିଶ୍ରମ କରିକିରି ଦନା ଟିପୁଛନ୍। ତ କେନ୍ତା କାଣା ହିସାବ ଥି ତାଙ୍କର ପରିଶ୍ରମ ରହିଛେ ଆଉ କେନ୍ତା କାଣା ବେପାର କରୁଛନ୍ ଆଉ 30-40ଟା ମହିଳା ଏକାସାରି କେନ୍ତା କରି ସେ ଦନାର ଟିପାର ଲାଗି ବୋଲିକରି ସେ ବେପାର କରି କରି ତାଙ୍କର ପେଟ କେନ୍ତା କରି ପୁଷୁଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆମେ ସକାଲୁ ପଖାଲ ଧରି ଧରି ଜଙ୍ଗଲକେ ଯାଏସୁଁ, ପତର କାଠି ଭାଙ୍ଗସୁଁ, ଖାଏସୁଁ ଆର୍ ବୋହି କରି ଆଏସୁଁ 4 ବଜେକେ ଘରକେ।
ତାପରେ?
ତାପରେ ଘରର ପରିବାର ନୁ ମିଶିକରି ବନାସୁଁ, ଆର ଦିନେ ବଲାଙ୍ଗୀର ବିକି ଯାଏସୁଁ।
ଗାଁରେ କେତେଟା ଏନ୍ତା ଅଛ ତମେ ମାନେ ଯେ ଇ ଯେନ୍ ଦନା ଟିପୁଛ?
ଗାଁର 20 20 ଘର ସବୁ ଟିପୁଛୁ।
ଦନା ଟିପୁଛ ନା?
ଇ ଗାଁର ଝି ବି ଆର୍ ଇ ଗାଁର ବହ ବି। ହଁ। ମୋର୍ ସ୍ୱାମୀ ଖରାପ ହେଇଗଲେ। ସେଦିନୁ ମୁଇଁ ଏବେ 40-50 ବରଷ ହେଲାନ ଖରାପ ହେବା। ମୋର୍ ଛୋଟ ଛୁଆଟେ ଏଡ଼େ ଥିଲା ଆର୍ ମୋର୍ ମୁସ୍ ଖରାପ ହେଇଗଲା। ବେଲକେ ହେତକେ ହେଟା ସେଦିନୁ ମୁଇଁ ଦନା ପତର ଟିପି ଟିପି କରି ଛୁଆକେ ପଢ଼ାଲି।
ଆଚ୍ଛା, ଆଘର କାଲେ ଆମେ ମାନେ ଏଇ ପତର ଦନା ଥି ଖାନା ପିନା ସବୁ କରୁଥିଲା।
ହଁ।
ଏବେ ତ ଦନାର ଚାହିଦା ବହୁତ କମି ଗଲାନ, ପୂଜା ପାଠ ହେଲେ କିଏ କେନ୍ତା ନଉଛ।
ନଉଛ।
ତ ତମେ ଯେତ୍କି ପରିଶ୍ରମ କରୁଛ ହେତ୍କି ଲାଭ ପାଉଛ କେ?
ହେତ୍କି ଲାଭ ଆର୍ ପାଉଛୁଁ କାଏଁ? ଯେନ୍ତା କରି ହେଲେ ଚଲମୁ, ଛୁଆ ପୁଷମୁ ବୋଲିକରି କମ୍ ହିସାବେ। ସେବେଲେ ମୁଇଁ ତ ଚାନ୍ନାକେ ତିନ୍ ମାଲ ଚଖନି ବିକିଛେଁ।
ଆଚ୍ଛା।
ସେତ୍କି ଦିନୁ ମୁଇଁ ଦନା ବିକୁଛେଁ। ବୋଇଲେ ଏଛେନ୍ 20 ଟଙ୍କା ହେଲାନ ଯେ ତିହାରେ ବାହାରେ ହେଲେ 20 ଟଙ୍କା ବିକସୁଁ। ଆର୍ ଏନ୍ତା ସହଜ ଦିନେ ନେଲେ 6 ଟଙ୍କା, 7 ଟଙ୍କା, 5 ଟଙ୍କା। ଯେନ୍ ଦିନେ ନେଇ ଗରହା ଲାଗଲେ ବି 5 ଟଙ୍କାକେ ବି ଦେଇଦେସୁଁ, 2 ଟଙ୍କା ବି ଦେଇଦେସୁଁ, ଆର୍ ପଲେଇ ଆଏସୁଁ।
ଛୁଆ ପିଲା ବି ତ ଅଛନ୍, କାମ ପୁତା କରୁଛ, ତାପରେ ଇ ଯେନ୍ ସକାଲୁ ରାତ ତକ ଯେନ୍ ପରିଶ୍ରମ କରୁଛ, ଯେନ୍ ଦନା ବିକୁଛ, ଏତ୍କି ସବୁ ଯେନ୍ କାମ କରୁଛ, କେନ୍ତା କରି ସମ୍ଭଲଉଛ?
ଅଛନ୍। ବେଲେ ଅଛନ୍, ସମସ୍ତେ କରସନ୍, ଜଣେକର ଦ୍ୱାରା ନାଇଁ ହୁଏ ଦନା ଟିପା। ଅଧା ଲୋକ ଦନା ଟିମୁ, ଚଖନି ଟିମୁ, ଅଧା ଲୋକ ଭାତ ରାନ୍ଧବେ, ଜଣେ ଲୋକର ତ କାମ ନାଇଁ ସେଇଟା।
ଆଚ୍ଛା।
ସେନ୍ତା କର୍ମୁ। ଚଖନି ପତର ତ ଆରୁ ନାଇଁ ହେଲେ ବି ଆମେ ମାର୍ କାଟ ବୋହି ଯିମୁ, କୁଲି ମଜୁରୀ କରି ଯିମୁ, ସିଆଡ଼ୁ ଇନକମ୍ କରୁଛୁ। ବେଲେ ମାର୍ ବୋହି ଯାଇକରି ବେଲେ ବସୁଛୁ ଇହାଦେ। ଆର୍ ଦନା ଟିପାଟା ବେଲେ ବାଧ୍ୟ 4 ବଜେ ଆଇବ, ଆର୍ ଫେର୍ ସେ ଦନା ପତର ଟିପବ, ଅଧରାତ ତକ୍ ଟିପବ, ଫେର୍ ଖାଇବ ପିଇବ ହୁରବ, ସକାଳ ପାଇଲେ ଫେର୍ ବୋହି କରି ଯିବ। ସେ ବେଶ ଦନା ଆଇଲା ଦିନ ଆଜି କମି ଯାଇଛେ। ବେଲେ ଆମେ ସେ ଦନା ପତର ଟିମୁ ଯେ ଲାଭ ହେଲେ ବି ଟିମୁ ଆର୍ ନାଇଁ ହେଲେ ବି ଟିମୁ।
ତମର ପରମ୍ପରା
ଆର୍ ଆମେ ସେଟା ପରମ୍ପରା ହେଇଛେ, ଆର୍ ଆମେ ତୁଲି ଯିମୁ, ଆର ଦିନ ଫେର୍ ବିକି ଯିମୁ। ଟିପା ହୁରା କରିକରି କୁଟୁମ୍ବ ଯେତେ ନେଲା ହେଲେ ଦନା ଟିପା ହୁଏନି।
ବଞ୍ଚେଇ କରି ରଖିଛ ତମର
ହଁ, ବଞ୍ଚେଇ କରି ରଖିଛୁ। ଆର୍ ଏଇଟା ମାଟ୍ କାଟ ବୋହି କରି କୁଲି ମଜୁରୀ କରି କରି ସେ ହିସାବରେ ସବୁ ଆଡ଼ୁ କରି ଚଲୁଛୁ ଏଇଟା। ନା ଚଖନି ପତର ବି ଚଲି ନାଇଁ ହୁଏ ଜହ କୁଟୁମ୍ବ ହେଲେ।
ଆପଣମାନେ ତ ଦେଖୁଥିଲେ ଯେ ମହିଳାମାନେ ତାଙ୍କର କାମର ସାଙ୍ଗେ ସାଙ୍ଗେ ତାଙ୍କର ଘର ସମ୍ଭାଳବାର ସାଙ୍ଗେ ସାଙ୍ଗେ ଦିନରୁ ରାତ ତକ ନେଇକିରି ପରିଶ୍ରମ କରୁଛନ୍। ଜଙ୍ଗଲକେ ଯାଇକିରି ସକାଲୁ ପତର ଆନିକିରି ସେ ପତରକେ ଫେର ଘରେ ତାକେ ଉଦା କରିକିରି ଭିଜେଇ କରି ଟିପି କରି ସେଟାକେ ଦନା ଟିପୁଛନ୍ ଆଉ ସେଟାକେ ଆମର ବଲାଙ୍ଗୀର ଟାଉନ ଭିତରେ ନେଇକିରି ବିକ୍ରି କରୁଛନ୍। ଇ ଯେନ୍ ଆମର ବଲାଙ୍ଗୀରର ଖୁଜେନପାଲି ବରକାନୀ ଗାଁନେ 30-40ଟା ମହିଳା ଯେନ୍ ମିଶିକିରି ଯେନ୍ ଦନା ଟିପୁଛନ୍, ସେମାନେ ବି ଜାନୁଛନ୍ ଯେ ପ୍ରେସ୍ର ଦନା ଆସିଲା ଦିନୁ, ପ୍ରେସ୍ର ଖଲି ଆସିଲା ଦିନୁ ପତର ଦନା ଖଲିର ଚାହିଦା କମି ଯାଇଛି। ଫେର୍ ବି ଯେହେତୁ ଆମର ପୁରୁଣା କାଲେ ଗୋଟେ ପରମ୍ପରା ରହି ଆସିছে, ଇ ଗାଁ ନ 30-40ଟା ମହିଳା ସେ ପରମ୍ପରାକେ ବଞ୍ଚେଇକିରି ରଖିଛନ୍, ସେଥିରୁ ଲାଭ ହଉ କି ନାଇଁ ହଉ, ଆର୍ ବାକି କାମ ମାନେ ବି କରିକିରି ତାଙ୍କର ଘରର ପେଟ ପୋଷୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍।
ଯଦି ୟୁଟ୍ୟୁବ ଥି ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉ ଟୁକେଲ ପାୱାରର ପହରା। ଜୁହାର।